ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗୋପାଳ ସାହିରେ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯାଜପୁର ଅରାବଳ ଅଞ୍ଚଳର ସୁନାମଧନ୍ୟ ମହିଳା ପାଲା ଗାୟିକା ଅମୃତା ସାମଲ ତାଙ୍କର ସାଥୀମାନେ ପାଲା ପରିବେଷଣ କରିଥିଲେ। ଆଧୁନିକତାକୁ ଯେତେ ଆପଣାଇଲେ ମଧ୍ୟ ଆଜି ବି ପ୍ରାଚୀନ ପାଲା ପ୍ରତି ସାଧାରଣ ଜନତାଙ୍କ ଆଦର ଅତୁଟ ରହିଛି। ବହୁ ଗ୍ରାମୀଣ ଦର୍ଶକ ଶ୍ରୋତା ଏହି ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା କମିଟି କଲ୍ୟାଣପୁର ପକ୍ଷରୁ ଗ୍ରାମର ମୁରବୀ ତଥା କଳା ସଂସ୍କୃତି ପ୍ରେମୀ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ଦେଖିବାକୁ ମିଳିଥିଲା। ବାଗ୍ମୀ ବିଶ୍ୱନାଥ ବିଦ୍ୟାନିକେତନ ମୂଳବସନ୍ତରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶିଷ୍ଟ ଶିକ୍ଷାବିତ୍ ବାବାଜୀ ଚରଣ ମହାନ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଇଚାରା ସଦ୍ଭାବନା ଆମ ସଂସ୍କୃତିର ମୂଳମନ୍ତ୍ର ବୋଲି କହିଥିଲେ। ସାହିତ୍ୟିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ସର୍ବଶ୍ରୀ ଦତ୍ତହରି ଦାସ, ଯୁଧିଷ୍ଠିର ପଲେଇ, ଚୈତନ୍ୟ ପରିଡ଼ା, ରାମଚନ୍ଦ୍ର ବେହେରା, ବିଷ୍ଣୁଚରଣ ଦାସ, ଭାସ୍କର ଦାସ, ଭଗବାନ ପଲେଇ, ସାମ୍ବାଦିକ ଶରତ କୁମାର ସିଂହ, କୈଳାସ ଚନ୍ଦ୍ର ଦାସ ପ୍ରମୁଖଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହେନ୍ଦ୍ର କୁମାର ଦାସ, ରତିକାନ୍ତ ପରିଡ଼ା, ଚିତ୍ତରଞ୍ଜନ ଦାସ, ଚନ୍ଦ୍ରକାନ୍ତ ପରିଡ଼ା, ଜୟନ୍ତ କୁମାର ଦାସ, ସୁକାନ୍ତ କୁମାର ପରିଡ଼ା, ଶରତ ଦାସ, ରବୀନ୍ଦ୍ର ଦାସ, ଦିଲୀପ ଦାସ, ଧ୍ରୁବଚରଣ ପଲେଇ, ଅଶୋକ ଦାସ, ଦୀପକ ଦାସ, ସୁଦାମ ଦାସ, ଗୋଲକ ଦାସ, ନିରଞ୍ଜନ ଦାସ, ବିଜୟ କୁମାର ଦାସ, ଜଗନ୍ନାଥ ପଲେଇ, ରଘୁନାଥ ପଲେଇ, ରାଜେନ୍ଦ୍ର ବେହେରା, ସତ୍ୟାନନ୍ଦ ପଲେଇ, ଅନନ୍ତ ଦାସ, ଗୋବିନ୍ଦ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହରିହାଟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପୂଜକ ଫକୀରଚରଣ ପଣ୍ଡା ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ବିଜୟସ୍ଥଳୀରେ ଉପସ୍ଥିତ ରହି ପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଓ ପୂଜାର୍ଚ୍ଚନା କରିଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।